ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ। ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଆକ୍ରମଣ। ବ୍ଲକ କାର୍ଯ୍ୟାଳୟକୁ ଆସି କିଛି ଯୁବକ ଯୁକ୍ତିତର୍କ ପରେ ମାଡ଼ ମାରିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଲଦାଖରେ ଶକ୍ତିଶାଳୀ ଭୂକମ୍ପ, 5.7 ତୀବ୍ରତାରେ ଥରିଲା ହିମାଳୟ। ଭୂକମ୍ପ ଝଟକା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ। ପୁଣି ଲେଉଟାଣି ଝଟକା ଆଶଙ୍କା। ସରକାରଙ୍କ ପକ୍ଷରୁ ସତର୍କ ନିର୍ଦ୍ଦେଶାବଳୀ ଜାରି। ରେକର୍ଡ ଭାଙ୍ଗିଲା ସୁନା ରୂପା। 3 ଲକ୍ଷ ଟପିଲା ରୂପା କେଜି। 1.5 ଲକ୍ଷ ମୁହାଁ ସୁନା। 24 କ୍ୟାରେଟ୍ 1,45,000 ଓ 22 କ୍ୟାରେଟ୍ 1,33,000 ପାର। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି। ବଢ଼ିଲା ସ୍ପେନ୍ ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। 39 ଜଣଙ୍କ ମୃତ୍ୟୁ, ଆହୁରି ବଢ଼ିବା ଆଶଙ୍କା। ଆହତ 150ଙ୍କ ମଧ୍ୟରୁ ସଙ୍କଟାପନ୍ନ ଅଛନ୍ତି 20 ଯାତ୍ରୀ। ଆଡାମୋଜ ଷ୍ଟେସନ ନିକଟରେ ଦୁଇ ଦ୍ରୁତଗାମୀ ଟ୍ରେନ୍ ଭିତରେ ହୋଇଥିଲା ପ୍ରଚଣ୍ଡ ଧକ୍କା।